ଚର୍ଚ୍ଚାରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। କେବେ ଫର୍ମକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ କେବେ ଖେଳକୁ ନେଇ ଚର୍ଚ୍ଚା। ହେଲେ ଏବେ ତାଙ୍କ ଫିଟନେସକୁ ନେଇ ଆରମ୍ଭ ହୋଇଛି ଗସିପ୍। ଦିନେ ସମୀକ୍ଷକମାନେ ତାଙ୍କ ଫିଟନେସ୍ ନେଇ ସମାଲୋଚନା କରୁଥିବା ବେଳେ ଏବେ କିନ୍ତୁ ଏଣ୍ଟ୍ରି କରିଛି ରାଜନୀତି। ରାଜନୀତିରେ ଶୀର୍ଷରେ ଏବେ ରୋହିତ ଶର୍ମା ଫିଟନେସ୍। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତ ଗ୍ରୁପ୍ ଷ୍ଟେଜରେ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡକୁ ହରାଇ ନିଜର ସମସ୍ତ ତିନିଟି ମ୍ୟାଚ୍ ଜିତି ସାରିଛି। କଂଗ୍ରେସ ପାର୍ଟିର ପ୍ରବକ୍ତା ଶମା ମହମ୍ମଦ ରୋହିତ ଶର୍ମାଙ୍କୁ ନେଇ ଏପରି କିଛି ବିବୃତ୍ତି ଜାରି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। କଂଗ୍ରେସ ପ୍ରବକ୍ତା ରୋହିତ ଶର୍ମାଙ୍କୁ କହିଛନ୍ତି ମୋଟା ଏବଂ ପ୍ରଭାବୀ ଶୂନ୍ୟ କ୍ୟାପ୍ଟେନ୍। କଂଗ୍ରେସ ପ୍ରବକ୍ତା ଶମା ମହମ୍ମଦ ରୋହିତ ଶର୍ମାଙ୍କୁ ନେଇ ଏକ୍ସରେ ଲେଖିଛନ୍ତି, ରୋହିତ ଶର୍ମା ଖେଳାଳି ଭାବେ ମୋଟା, ସେ ଓଜନ କମାଇବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ରୋହିତ ଶର୍ମା ନିଃସନ୍ଦେହରେ ଭାରତର ଏପର୍ଯ୍ୟନ୍ତ ସବୁଠୁ ଅପ୍ରଭାବୀ କ୍ୟାପ୍ଟେନ୍। ସେପଟେ କଂଗ୍ରେସର ପ୍ରବକ୍ତାଙ୍କ ଏପରି ବୟାନବାଜି ପରେ ଭଡ଼କିଛି ବିଜେପି। ବିଜେପି ମହିଳା ନେତ୍ରୀ ରାଧିକା ଖେଡ଼ା କହିଛନ୍ତି ଯେ କଂଗ୍ରେସ ପ୍ରବକ୍ତାଙ୍କ ଦ୍ୱାରା ରୋହିତ ଶର୍ମାଙ୍କ ବଡି ସେମିଙ୍ଗ କରିବା ଦୁଃସାହସ। ଏହି କଂଗ୍ରେସ ଦଶନ୍ଧି ଧରି ଖେଳାଳିମାନଙ୍କ ଅପମାନ କରିଆସିଛି। ରାଧିକା ଆହୁରି ମଧ୍ୟ ଲେଖିଛନ୍ତି, ରୋହିତ ଶର୍ମା ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ ଅଟନ୍ତି। ଆପଣଙ୍କ ନେତା ରାହୁଲ ଗାନ୍ଧୀ ନିଜର ହିଁ ପାର୍ଟିକୁ ନିଜ ଅଧିନାୟକତ୍ୱରେ ପରିଚାଳନା କରିପାରୁନାହାନ୍ତି।